ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନେମାଳ ଥାନା ନଗଜପୁର ବଜାରରେ ଥିବା 16ଟି ଦୋକାନରୁ ଚୋରି। ଏହି ବଜାରରେ ଥିବା ବିଭିନ୍ନ ପ୍ରକାର ଦୋକାନରୁ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ସହ ବିଭିନ୍ନ ପ୍ରକାର ସାମଗ୍ରୀ ଲୁଟି ନେଇଥିବା ନେମାଳ ଥାନାରେ ଅଭିଯୋଗ ହୋଇଛି। ଏ ବଜାରଠାରୁ ଅନତି ଦୂରରେ ଥାନା ହୋଇଥିଲେ ମଧ୍ୟ ଅନେକ ଥର ଏହି ବଜାରରେ ଥିବା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେଣୁ ଏଠାରେ ରାତି ସମୟରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦୋକାନୀମାନେ ଦାବି କରିଛନ୍ତି। ଏପଟେ ଏହି ଚୋରି ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି।
ଧନୁର୍ଦ୍ଧର ମହାରଣା।
କହିବେ ଯେ ଚୋରି ହେଇଛି, କ'ଣ ଚୋରି ହେଇଛି ଆପଣଙ୍କର?
ମୁଁ ଆସି ଦେଖିଲା ବେଳକୁ ମୋର ତାଲା ଭାଙ୍ଗି ଦେଇଛନ୍ତି। ତାଲା ଦୁଇଟା ଯାକ ମୁଁ ପାଇଲିନି। ଏ ସକାଳୁ ଦେଖିଲା ବେଳକୁ ସେ ପଛ ଘରେ ପଡ଼ିଛି। ଶାବଳ ବି ଗୋଟାଏ ଥୁଆ ହେଇଛି। ବାକି 1700 ଟଙ୍କା ମୋର ଚୋରି ହେଇଛି କ୍ୟାସ୍ରୁ।
ଅଭିଯୋଗ କରିଛନ୍ତି?
ହଁ, ଆମର ଅଭିଯୋଗ କରିଛୁ, ଥାନାରେ ଏଫଆଇଆର୍ ଦିଆହେଇଛି।
ପ୍ରାୟ କେତେଟା ଟାଇମ୍ରେ ଆପଣ ଦେଖିଲେ?
ମୁଁ ଆସିଲି ରାତି 4:30, 5ଟା ସୁଦ୍ଧା। ମୁଁ ଆସେ ଚା ଦୋକାନ ଖୋଲିବାକୁ, ପରିବା ଦୋକାନ, ଚା ଦୋକାନ ମୋର ଯୋଡ଼ିଏ। ମୁଁ ଚାଟ୍ ଦୋକାନ ଖୋଲିବା ପୂର୍ବରୁ ଦେଖିଲା ବେଳକୁ ଏଠି ଲୋକ ଜମା ହେଇଛନ୍ତି, କ'ଣ ନା ଏମିତି ଚୋରି ହେଇଛି। ତାପରେ ଦେଖିଲା ବେଳକୁ ମୋର ଏ ପରିସ୍ଥିତି।
କ'ଣ ଆପଣ ନାଁ କ'ଣ?
ରାଜକିଶୋର ଦାସ।
କ'ଣ କହିବେ, ଆପଣଙ୍କର ବଜାର ଚୋରି ହେଇଛି ନଗଜପୁର ଦୋକାନ, କ'ଣ କହିବେ?
ଆଜ୍ଞା, କ'ଣ ଏମିତି ତ 10 ବର୍ଷ ଭିତରେ, ମୋ ଦୋକାନ 15 ବର୍ଷ ହେବ, ଏଇ 15 ବର୍ଷ ଭିତରେ ବୋଧେ 7-8 ଥର ଚୋରି ହେଲାଣି। ଆଉ ପ୍ରତିଥର ଗୋଟେ ଦୁଇଟା ଦୋକାନ ଚୋରି ହୁଏ। ଆଉ ଏଥରକ କାଲି ରାତିରେ 16ଟା ଦୋକାନ ଭାଙ୍ଗି ଚୋରି କରିଛନ୍ତି।
ପ୍ରାୟ କେତେ ଟଙ୍କା ଲକ୍ଷ?
ପ୍ରାୟ 50 ଲକ୍ଷ ଟଙ୍କା, 50,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚୋରି ହେଉଛି। ଆଉ ଗରିବ ଦୋକାନୀମାନେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି। ପୋଲିସ ଆସୁଛି, ଏନକ୍ୱାରି କରିଦେଇ ଯାଉଛି, ତାପରେ ବାସ୍, ତାପରେ କାମ ସରିଲା, ଆଉ କିଛି ପଦକ୍ଷେପ ନାହିଁ। ବର୍ଷ ତଳେ ମଧ୍ୟ ମୋ ଏଇ ଦୋକାନରୁ ପୁରା ସମ୍ପୂର୍ଣ୍ଣ ଲୁଟ୍ ହେଇଯାଇଥିଲା। ମୁଁ ମଧ୍ୟ ପ୍ରଶାସନ ଦ୍ୱାରସ୍ଥ ହେଇଥିଲି। ମୋ ସପକ୍ଷରେ ଦୋକାନୀ ଭାଇମାନେ ଯାଇଥିଲେ ଥାନାରେ ମଧ୍ୟ, ସେମାନେ ବହୁତ ସମୟ ବସିଥିଲେ, ଡିମାଣ୍ଡ କରିଥିଲେ ଯେ ଚୋର ଧରାଯାଉ ବୋଲି। ଆଉ ପୋଲିସ ଆସିଥିଲେ, ପୋଲିସ ଆସି ଇନକ୍ୱାରି କରିଗଲେ, କୁକୁର ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲା। ସବୁ ସକାଳ ସତ୍ତ୍ୱେ ମଧ୍ୟ କିଛି ଫଳ ମିଳିନଥିଲା। ଆଉ ଆମେ ମଧ୍ୟ ଡିମାଣ୍ଡ କରିଛୁ ଯେ ପୋଲିସ ଟିକେ ପେଟ୍ରୋଲିଂ କରୁ, କାହିଁକିନା 16ଟା ଦୋକାନ ଚୋରି ହେଲା ମାନେ ମିନିମମ୍ 3 ଘଣ୍ଟା ସମୟ ନେଇଥିବ। ଦୋକାନୀମାନେ 12ଟା ପରେ ଯାଉଛନ୍ତି। ଯଦି ପୋଲିସ ପେଟ୍ରୋଲିଂ ଥାନ୍ତା, ବହୁତ ଏତେ ବଡ଼ ଡକାୟତ ସମ୍ଭବ ହେଇପାରିନଥାନ୍ତା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।